ମହାନଦୀ ବିବାଦ ଆଇନଗତ ଲଢ଼େଇ ଲାଗି ରାଜ୍ୟ ସରକାରଙ୍କ ସଜବାଜ। ପ୍ରଥମେ ସୁପ୍ରିମକୋର୍ଟ ନା ଗ୍ରୀନ୍ ଟ୍ରିବ୍ୟୁନାଲରେ କରିବେ ଅପିଲ, ଚାଲିଛି ବିଚାର ବିମର୍ଶ। ବଢୁଛି ରାଜନୈତିକ ଉଷ୍ମତା। ସ୍ୱାସ୍ଥ୍ୟ ସେବା ସମସ୍ୟା ନେଇ କଂଗ୍ରେସର ରାଜ୍ୟବ୍ୟାପୀ ଧାରଣା। ବିଭିନ୍ନ ପ୍ରସଙ୍ଗରେ ବିଜେପିର ପ୍ରତିବାଦ। ଉମା ଓ ରମଣଙ୍କ କୁଶପୁତ୍ତଳିକା ଜାଳିଲା ବିଜେଡି। ପୁରୀ ଆତଙ୍କବାଦୀ ଆକ୍ରମଣ ପରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ବିଭିନ୍ନ ମହଲରେ ଦାବି। ଶହୀଦଙ୍କ ଘରେ ଶୋକର ଛାଇ। ପରକୀୟା ପ୍ରୀତିକୁ ନେଇ ସ୍ୱାମୀ ହେଲା ସୈତାନ। ରାଉରକେଲା ଚେନ୍ରେ ସୁପାରି ଦେଇ ସ୍ତ୍ରୀକୁ ହତ୍ୟା କରିଥିଲେ ବ୍ୟାଙ୍କ ଅଫିସର। ପ୍ରେମିକା ଓ ଭାଉଜ ସମେତ 6 ଗିରଫ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ପୁଣି ଫେଲ୍ ମାରିଲା 102 ଆମ୍ବୁଲାନ୍ସ। ରାୟଗଡ଼ା କଲ୍ୟାଣସିଂହପୁର ଘାଗୁଡ଼ିମାଳ ଗାଁରେ ମହିଳା ଓ ନବଜାତର ମୃତ୍ୟୁ। ହସ୍ପିଟାଲରେ ପହଞ୍ଚାଇବାରେ ବିଳମ୍ବ ହୋଇଥିବା ଅଭିଯୋଗ। ଏବଂ ନିର୍ବାଚନ ପୂର୍ବରୁ କଲେଜ କ୍ୟାମ୍ପସରେ ଟେନସନ। ବାଣୀ ବିହାରରେ ଏଥର ହୋଇପାରେ ନିର୍ବାଚନ। ସେପଟେ ବ୍ରହ୍ମଗିରିରେ ମନ୍ତ୍ରୀ ଦାସବର୍ମାଙ୍କ ଉପରକୁ ଚେୟାର ଫିଙ୍ଗିଲେ ଛାତ୍ର। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମହାନଦୀ ବିବାଦରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ଫେଲ୍ ମାରିବା ପରେ ଏବେ ଆଇନଗତ ଓ ରାଜନୈତିକ ଲଢ଼େଇକୁ ନେଇ ଚର୍ଚ୍ଚା। ଖୁବ୍ ଶୀଘ୍ର ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ। ତେବେ ରାଜ୍ୟ ସରକାରଙ୍କ ପାଖରେ କ'ଣ ରହିଛି ବିକଳ୍ପ? ପ୍ରଥମେ ସୁପ୍ରିମକୋର୍ଟ ନା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯିବେ, ତାକୁ ନେଇ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ସେପଟେ ରାଜନୈତିକ ଲଢ଼େଇ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜୁ ଜନତା ଦଳ।
ଦିଲ୍ଲୀ ବୈଠକ ଫେଲ୍ ମାରିବା ପରେ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଉପରେ ବିଜେଡି କର୍ମୀଙ୍କ ରାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଉଭୟଙ୍କ କୁଶ ପୁତ୍ତଳିକା ଦାହ କରି କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ଦେଉଛନ୍ତି ସ୍ଲୋଗାନ। ସେପଟେ ମହାନଦୀ ବିବାଦରେ ରବିବାରର କ୍ୟାବିନେଟ୍ ବୈଠକରେ ଆଇନଗତ ଦିଗ ଉପରେ ହୋଇଛି ଆଲୋଚନା। ହେଲେ ଏହି ଲଢ଼େଇ ପାଇଁ ସରକାରଙ୍କ ପାଖରେ କ'ଣ ରହିଛି ବିକଳ୍ପ, ତା ଉପରେ ଜାରି ରଖିଛନ୍ତି ବିଚାର ବିମର୍ଶ। ଟ୍ରିବ୍ୟୁନାଲ ଗଠନ ପାଇଁ କ'ଣ ରହିଛି ପ୍ରକ୍ରିୟା ଓ ପରିବେଶ ଜନିତ କ୍ଷତି ହେଉଥିବା କାରଣରୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ରୁଜୁ ସମ୍ପର୍କରେ ବି ସରକାର ବିଚାର କରୁଥିବା ଜଣାପଡ଼ିଛି। ପ୍ରକଳ୍ପ କାମ ବନ୍ଦ ପାଇଁ ସୁପ୍ରିମକୋର୍ଟରେ ମାମଲା ରୁଜୁ କରିବାକୁ ସରକାରଙ୍କ ପାଖରେ ବି ବିକଳ୍ପ ରହିଛି। ତେବେ ଟ୍ରିବ୍ୟୁନାଲ ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ସରକାରଙ୍କୁ ଆବେଦନ କରିବାକୁ ପଡ଼ିବ। ସେପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଦାବି ରଖିବା ସହ ଟ୍ରିବ୍ୟୁନାଲ ଗଠନ ଦିଗରେ ପଦକ୍ଷେପ ନେବା ଉଚିତ।
ସୁପ୍ରିମକୋର୍ଟରେ ମକଦ୍ଦମା ଦାୟର ହେବ। କଥା ହେଉଛି, ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟ ଯିବା ପାଇଁ ଯେଉଁ ପ୍ରସ୍ତାବ ରଖିଥିଲେ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ତାଙ୍କୁ ଏକ ସମସ୍ୱରରେ ସମର୍ଥନ ଜଣାଇଛନ୍ତି।
ବିକଳ୍ପ ହେଉଛି ପ୍ରଧାନମନ୍ତ୍ରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ, ଲାଟେଷ୍ଟ ସିଚୁଏସନ୍ ସମ୍ପର୍କରେ ଅବଗତ କରାଇବା। ଟ୍ରିବ୍ୟୁନାଲଟା ମାନ୍ୟବର ସୁପ୍ରିମକୋର୍ଟ ଗଠନ କରିବେ। କେନ୍ଦ୍ର ସରକାର କହୁଛନ୍ତି, ମାନେ ସେ ତ ଜଣାପଡ଼ୁଛି ଛତିଶଗଡ଼ର ବେଆଇନ କାର୍ଯ୍ୟକୁ ସମର୍ଥନ କରିବା। ଜଏଣ୍ଟ କଣ୍ଟ୍ରୋଲ ବୋର୍ଡର ଅର୍ଥ ହେଉଛି ସମସ୍ତ ବେଆଇନ କାମକୁ ରେଗୁଲାରାଇଜ କରିବା।
ସେପଟେ ମହାନଦୀ ବିବାଦ ନେଇ ବିଜେଡି ଜୋରଦାର କରିବ ଲଢ଼େଇ। ବିଧାନସଭାରୁ ଆରମ୍ଭ କରି ଅକ୍ଟୋବର ମାସରେ ହେବାକୁ ଥିବା ପଦଯାତ୍ରାରେ ମହାନଦୀକୁ ମୁଖ୍ୟ ଅସ୍ତ୍ର କରିବ ଦଳ। ଅନ୍ୟପଟେ କଂଗ୍ରେସ ଓ ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି।
ମହାନଦୀ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ମୁଖ୍ୟ ପ୍ରସଙ୍ଗ ହେବ, ତା ଦେହରେ ଦ୍ୱିମତ କିଛି ନାହିଁ, ଦ୍ୱିମତ ଆଦୌ କିଛି ନାହିଁ। ଆମେ ଲୋକଙ୍କ ପାଖକୁ ଯିବୁ କହିବା ପାଇଁ କ'ଣ ଆମେ କଲୁ, ଦିଲ୍ଲୀରେ କ'ଣ ହେଲା, ଲୋକଙ୍କ ଓଡ଼ିଶା ଲୋକଙ୍କୁ ଜାଣିବାର ଆବଶ୍ୟକତା ଅଛି।
ସରକାରରେ ଥାଇ ଓଡ଼ିଶା ସ୍ୱାର୍ଥ ରକ୍ଷା କ୍ଷେତ୍ରରେ ବିଫଳ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ରାଜ୍ୟବାସୀ ଆନ୍ଦୋଳନ କରିବା ଆଗାମୀ ଆନ୍ଦୋଳନ।
ସରକାର ଯୋଉଟା କହିଲା ସେଟା କେନ୍ଦ୍ର ସରକାର ରାଜି ହେଇଗଲେ। କୋଉଟା ଅଣଦେଖା କରାଗଲା? ପାଣି ଯେତିକି ହୀରାକୁଦରେ ଆସୁଥିଲା 50 ଦଶକରେ ସେତିକି ଆସିବ, ଏଇଟା ଭାରତ ସରକାର ଆଶ୍ୱସ୍ତ କଲା ପରେ କୋଉଟା ଅଣଦେଖା ହେଲା? ବୁଝି ସାରିଲା ପରେ ବି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଥିଓରିକୁ ସେ ଆଗ୍ରହ ଆପଣେଇବେ। ବିଲକୁଲ ମୋର ସେଥିରେ କହିବାର ବି କିଛି ନାହିଁ।
ମହାନଦୀ ବିବାଦ ଆଗକୁ ଆହୁରି ବଢ଼ିବ। ତେବେ ଆଇନଗତ ଓ ରାଜନୈତିକ ଲଢ଼େଇ ଦ୍ୱାରା ରାଜ୍ୟର ସ୍ୱାର୍ଥ ହାସଲ ହେବ ନା ନାହିଁ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଅର୍ଚ୍ଚନା ଶତପଥୀ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମହାନଦୀ ବିବାଦ ପ୍ରସଙ୍ଗରେ ପରାମର୍ଶ ଦେଇଥିବା 8 ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନର ପ୍ରତିନିଧିଙ୍କୁ ଡାକି ଦିଲ୍ଲୀ ବୈଠକ ବିଷୟରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସଚିବାଳୟରେ ବାମ ଦଳ, ସମାଜବାଦୀ ପାର୍ଟି ଓ ଫରୱାର୍ଡ ବ୍ଲକର ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ ରାଜନୈତିକ ଦଳର ପ୍ରତିନିଧିମାନେ ସରକାରଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ପରାମର୍ଶ ଦେଇଥିଲେ। ଏସବୁ ପରାମର୍ଶକୁ ଗୁରୁତର ସହ ବିଚାର କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I've had a meeting with various political parties, NGOs and individuals asking for their opinion on the Mahanadi River problem. They've given their points of view.
The government will take that seriously.
କିନ୍ତୁ ଆମର କହିବା କଥା ଥିଲା ଯେ ଆମେ କହିଲୁ ମୁଖ୍ୟମନ୍ତ୍ରୀ କି ଯେ ଆପଣ ବହୁତ ବିଳମ୍ବ କରିଦେଲେ, ଛତିଶଗଡ଼ ଯେତେ ନିର୍ମାଣ କଲା ଆପଣ ଏଇ କାମଟା ଆଜି କଲେ, ଆଗରୁ କାହିଁ କଲେନି? ଯେ ରାଜ୍ୟ ସରକାର ବର୍ତ୍ତମାନ ସୁପ୍ରିମକୋର୍ଟକୁ ଯାଆନ୍ତୁ, ସୁପ୍ରିମକୋର୍ଟରେ ଆପିଲ କରନ୍ତୁ ଯେ ଟ୍ରାଇବୁନାଲ ଗଠନ କରିବା ପାଇଁ।
महानदी जोड़ती है तोड़ती नहीं। महानदी को नहीं ओडिशा छत्तीसगढ़ मध्य देखा विवादर समाधान लक्ष्य एभଳି संदेश देई आज भुवनेश्वर आयोजित होइथिला गोल टेबल बैठक। दुई राज्यर बुद्धिजीवी, जल सुरक्षा दिगरे कार्यरत सामाजिक कर्मी, शिक्षाविद ଓ ଐତିହାସିକଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏକାଠି ହୋଇ ବିବାଦର ସମାଧାନ ଦିଗରେ ମାନସ ମନ୍ଥନ କରିଥିଲେ। ପୂର୍ବରୁ ରାୟପୁର ଓ ସାରଙ୍ଗଗଡ଼ରେ ଅନୁରୂପ ବୈଠକ ପରେ ଭୁବନେଶ୍ୱରରେ ହୋଇଥିବା ଏହି ବୈଠକର ଫୋକସ୍ ଥିଲା ରାଜନୈତିକ ଲଢ଼େଇ ପରିବର୍ତ୍ତେ ମହାନଦୀର ସ୍ଥାୟୀ ସୁରକ୍ଷା। ବୈଠକର ମତାମତକୁ ଉଭୟ ରାଜ୍ୟର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ସେହିପରି ମହାନଦୀ ସୁରକ୍ଷା ପାଇଁ ଆସନ୍ତା ମାସରୁ ମହାନଦୀ ଯାତ୍ରା ଆରମ୍ଭ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି।
ମହାନଦୀ जोड़ती है तोड़ती नहीं। ମହାନଦୀକୁ ବଞ୍ଚେଇ ରଖିବା, ତାର ପ୍ରବାହକୁ ଉଜ୍ଜୀବିତ କରି ରଖିବା, ତା ଉପକୂଳରେ ତାର ବେସିନରେ ବସବାସ କରୁଥିବା ମଣିଷମାନେ, ଉଦ୍ଭିଦ ଜଗତ, ଜୀବଜଗତ, ଏ ସମସ୍ତଙ୍କୁ ସୁରକ୍ଷା କରିବା ଦିଗରେ ପ୍ରୟାସର ଆବଶ୍ୟକତା ଅଛି।
हमारे पास कितना पानी है, नहीं है, कहाँ पर कब लीन सीजन में कितना है, पीक सीजन में कितना है, छत्तीसगढ़ में कितना पानी है, उड़ीसा में कितना पानी है, उसका एक अध्ययन किया जाए, किसको कितना पानी मिलना चाहिए।
ସରକାର ଆଇସିୟୁରେ, ସ୍ୱାସ୍ଥ୍ୟ ସେବା କୋମାରେ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ରାଜ୍ୟର ସବୁ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ କଂଗ୍ରେସର ପ୍ରତିବାଦ ସଭା ଓ ଧାରଣା। ଶାନ୍ତିପୂର୍ଣ୍ଣ ଧାରଣା ପାଇଁ ପିସିସି ସଭାପତି ଆହ୍ୱାନ ଦେଇଥିଲେ ବି କଟକରେ କଂଗ୍ରେସ କର୍ମୀ ଏଡିଏମ୍ଓଙ୍କ ଅଫିସରେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତେବେ ଭଙ୍ଗାରୁଜା କରିଥିବା ଲୋକେ କଂଗ୍ରେସର ନୁହନ୍ତି ବୋଲି ଦଳ ସଫେଇ ଦେଇଛି।
କଂଗ୍ରେସ କର୍ମୀଙ୍କ ଉଗ୍ର ରୂପ, ପୋଲିସ ଉପସ୍ଥିତିରେ ହଙ୍ଗାମା, ଭଙ୍ଗାରୁଜା। ଏ ଦୃଶ୍ୟ କଟକ ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଫିସର। ଏଡିଏମ୍ଓଙ୍କୁ ଘେରି ରହିଛନ୍ତି କଂଗ୍ରେସ କର୍ମୀ। ଆଉ ଏ ହେଉଛି ଆକ୍ସନ ପରର ଚିତ୍ର। ଭାଙ୍ଗିଛି କମ୍ପ୍ୟୁଟର ଓ ଅଫିସର ଆସବାବପତ୍ର। ଏଡିଏମ୍ଓଙ୍କ ଅଭିଯୋଗ, କଂଗ୍ରେସ କର୍ମୀ ତାଙ୍କୁ ସଭାସ୍ଥଳକୁ ଟାଣିକି ନେଉଥିଲେ, ନଯିବାରୁ ପରିଣତି ଏମିତି ହେଲା। କଂଗ୍ରେସ କର୍ମୀ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ ବି କରିଛନ୍ତି। ପିସି ସଭାପତି କହିଥିଲେ, କଂଗ୍ରେସର ଧାରଣା ଓ ପ୍ରତିବାଦ ଶାନ୍ତିପୂର୍ଣ୍ଣ ହେବ। ଏପରିକି ହସ୍ପିଟାଲଠାରୁ ଦୂରରେ ରହି ମୌନ ପ୍ରତିବାଦ କରିବାକୁ ବି କର୍ମୀଙ୍କୁ ପରାମର୍ଶ ଦେଇଥିଲେ ପ୍ରସାଦ। ହେଲେ କଟକରେ କିଛି ମାନିଲେନି କଂଗ୍ରେସ କର୍ମୀ। ତେବେ ଭଙ୍ଗାରୁଜା କରିଥିବା ଲୋକ କଂଗ୍ରେସର ନୁହନ୍ତି ବୋଲି ଦଳ କହିଛି।
ସମସ୍ତ ଅଫିସର ଯାହା ଫର୍ଣ୍ଣିଚର୍ସ ଭାଙ୍ଗି ଫୋଡ଼ା ଦିଆଯାଇଛି, ଏଡିଓ ମେଡ଼ିକାଲକୁ ମ୍ୟାନହ୍ୟାଣ୍ଡଲ କରାଯାଇଛି। ଆଉ ବଡ଼ ଦୁଃଖର ପରିତାପ ବିଷୟ, in the presence of police ହେଇଛି। ବର୍ତ୍ତମାନ ଅଫିସ କାର୍ଯ୍ୟ ବନ୍ଦ ରହିଛି। ଆମର ଡାକ୍ତରମାନେ ମଧ୍ୟ ଯେଉଁ ନିରାପଦ ମନେ କରୁଛନ୍ତି।
ପଶିକିରି ସବୁ କବାଟ, ଆମର ଚେୟାର ଫେୟାର ସବୁ, ଅଫିସ ଟେବୁଲ ଫେବୁଲ ଭଙ୍ଗା ଭଙ୍ଗି କଲେ। ଆଲମିରା ବି ଭାଙ୍ଗି ଦେଇଛନ୍ତି, କମ୍ପ୍ୟୁଟର ଚେୟାର ଫେୟାର ଭାଙ୍ଗି ଦେଇକିରି ଜବରଦସ୍ତି ମୋତେ ବାହାରକୁ ଟାଣି ଟାଣି ନେଲେ। ସେ ତାଙ୍କର ଆସି ତାଙ୍କର ସେ ଯେଉଁ ମିଟିଂ କରିଥିଲେ, ସେ ସଭାସ୍ଥଳକୁ ଜବରଦସ୍ତି ଟାଣି ଟାଣି ନେଲେ।
ଯେଉଁ ଚିକିତ୍ସା ପାଇଁ ଆସିଥିଲେ, ତାଙ୍କ ମନରେ ଯେଉଁ ଅସନ୍ତୋଷ ଖୋଳୁଥିଲା, ଯାହା ଆମ ପାଖରେ ସେମାନେ ପରିପ୍ରକାଶ କରୁଥିବେ, ଏ ଆନ୍ଦୋଳନର ସୁଯୋଗ ନେଇ ଯଦି କିଛି ହେଇଥିବ ତାହେଲେ ଆମେ ତା ଭିତରେ ଜାଣିନାହୁଁ କିମ୍ବା ଆମ ସମ୍ମୁଖକୁ ଆସିନାହିଁ କି ସିଡିଓ ମଧ୍ୟ ବିଷୟରେ କିଛି ଆମ ସହିତ ଆଲୋଚନା କରିନାହାନ୍ତି। ନିଜର ଦୋଷ ଦୁର୍ବଳତା ଏବଂ ନିଜର ଅପାରଗତାକୁ ଚପେଇ ଦେବା ପାଇଁ ଇଏ ଏକ ବାହାନା କରିବା ବି ବସିଛନ୍ତି।
ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ରାସ୍ତାକୁ ଓହ୍ଲାଇଛି ଦଳ। କଟକରୁ କୋରାପୁଟ, ଭୁବନେଶ୍ୱରରୁ ବଲାଙ୍ଗୀର, ରାଜ୍ୟର 30ଟି ଯାକ ଜିଲ୍ଲାରେ ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ ଓ ନେତା। ତା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ ବି କରିଥିଲେ। ଏ ଦୃଶ୍ୟ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସାମ୍ନାର। ଦାନ ମାଝୀର ଶବ ବୁହାଠାରୁ ଆରମ୍ଭ କରି ନଗଡ଼ା ଶିଶୁ ମଡ଼କ ଓ ଭାରରେ ରୋଗୀ ହସ୍ପିଟାଲ ଯିବା ପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ଗୋଟି ଗୋଟି ଚିତ୍ର ଉପସ୍ଥାପନ କରି ସରକାରଙ୍କୁ ଟାର୍ଗେଟ କରିଛି ଦଳ। ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଜବାବ ରଖିଛନ୍ତି।
4800 ଡାକ୍ତରଖାନା, 2500 ଡାକ୍ତର ପଦବୀ ଖାଲି ରାଜ୍ୟରେ। ନର୍ସ ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। ସରକାର ଏବେ ବେମାରିଆ, ନିଦ ନୁହେଁ, ସରକାର ଅଛନ୍ତି ଆଇସିୟୁରେ, ସ୍ୱାସ୍ଥ୍ୟ ସେବା ଏବେ କୋମାରେ। ଆମେ ପ୍ରଥମରୁ ସେଇ କଥା କହିଥିଲୁ, ସେଇଥିପାଇଁ ଆଜିର ଏ ଚେତାବନୀ ଧାରଣା।
କଂଗ୍ରେସ ଅଭିଯୋଗ କରି କରି ଚାଲେ, ଅଭିଯୋଗ କରିଛି, ତେଣୁ ସେଇ ଅବସ୍ଥାରେ ସେ ରହିଛି, ଅଭିଯୋଗ ଅବସ୍ଥାରେ କେବଳ ରହିଛି। ସ୍ୱାସ୍ଥ୍ୟ ସେବାକୁ ରାଜ୍ୟ ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଭିତ୍ତିଭୂମି ଉନ୍ନୟନ ପାଇଁ ବିଗତ ଦିନମାନଙ୍କରେ ସବୁଠୁ ଅଧିକ ଅର୍ଥ ଦିଆଯାଇଛି, କାର୍ଯ୍ୟକ୍ରମ ଚାଲିଛି। ତେଣୁ ତାଙ୍କର ଅଭିଯୋଗ କେବଳ ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ।
ବଲାଙ୍ଗୀର, ଖୋର୍ଦ୍ଧା, ଅନୁଗୁଳ, ସମ୍ବଲପୁର, ପୁରୀ, କୋରାପୁଟ, କୁଚିଣ୍ଡା, କାମାକ୍ଷାନଗର ସବୁଠି ସ୍ୱାସ୍ଥ୍ୟସେବାକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲେ କଂଗ୍ରେସ ନେତା। Bureau report, OTV.
ବିଭିନ୍ନ ପ୍ରସଙ୍ଗରେ କୋରାପୁଟ, ବଲାଙ୍ଗୀର, ନବରଙ୍ଗପୁର ଓ ଜଗତସିଂହପୁରରେ ଆଜି ରାସ୍ତାକୁ ଓହ୍ଲାଇଥିଲା ବିଜେପି। ଦଳ ପକ୍ଷରୁ କେଉଁଠି ଶୋଭାଯାତ୍ରା ତ ପୁଣି କେଉଁଠି ଧାରଣା ବିକ୍ଷୋଭ କରାଯାଇଥିଲା। ତେବେ କୋରାପୁଟରେ ଜିଲ୍ଲା ବିଜେପି ପକ୍ଷରୁ ପରିବର୍ତ୍ତନ ସମାବେଶ ବେଳେ ଉତ୍ତେଜନା ସାଙ୍ଗକୁ ବିଜେପି କର୍ମୀ ଓ ପୁଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଦଳର ରାଜ୍ୟ ସମ୍ପାଦକ ଭୃଗୁ ବକ୍ସିପାତ୍ର, ବିଧାୟକ ରବି ନାୟକଙ୍କ ନେତୃତ୍ୱରେ ଏହି ସମାବେଶ ହୋଇଥିଲା। ଏହାପରେ 14 ଦଫା ଦାବି ନେଇ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, କିନ୍ତୁ ଜିଲ୍ଲାପାଳ ନଥିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୁଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ମହିଳା ମୋର୍ଚ୍ଚାର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏପଟେ ବିଭିନ୍ନ ଦାବି ନେଇ ବଲାଙ୍ଗୀର ଚାଲ ଡାକରା ଦେଇଥିଲା ଜିଲ୍ଲା ବିଜେପି। ସହରରେ ଶୋଭାଯାତ୍ରା କରାଯିବା ସହ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆୟୋଜିତ ସଭାରେ ସରକାରଙ୍କ ବିଫଳତା ଓ ସ୍ଥାନୀୟ ଇସ୍ୟୁକୁ ନେଇ ବର୍ଷିଥିଲେ ନେତା। କାର୍ଯ୍ୟକ୍ରମରେ ଝିଅ ନିବୃତ୍ତିଙ୍କ ସହ ଯୋଗ ଦେଇଥିଲେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ। ସେପରି ନବରଙ୍ଗପୁରରେ ମଧ୍ୟ ରାଜ୍ୟ ସରକାରଙ୍କ ବିଫଳତା ଓ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଦଳ ପକ୍ଷରୁ ମୋଟରସାଇକେଲ ଶୋଭାଯାତ୍ରା ଓ ବିକ୍ଷୋଭ କାର୍ଯ୍ୟକ୍ରମ କରାଯାଇଥିଲା। ଏଠି ବି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ବେଳେ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ କର୍ମୀ। ଏଥିସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା ମଧ୍ୟ ହୋଇଛି। ଜଗତସିଂହପୁରରେ ମଧ୍ୟ ଆୟୋଜିତ ଅନୁରୂପ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ଉପସଭାପତି ନୟନ କିଶୋର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଉରି ସେନା ଶିବିର ଉପରେ ଆତଙ୍କବାଦୀ ଆକ୍ରମଣକୁ ନେଇ କ'ଣ ହେବ ଭାରତର ଜବାବ? ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଚାପ ବଢ଼ୁଥିବା ବେଳେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ପୃଥକ ପୃଥକ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ଏହି ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବଢ଼ିଥିବା ବେଳେ ଶହୀଦଙ୍କ ମରଶରୀରକୁ ସେମାନଙ୍କ ଘରକୁ ପଠାଯାଉଛି।
ଜମ୍ମୁ ଏବଂ କାଶ୍ମୀରର ଉରି ସେନା ଶିବିର ଉପରେ ବର୍ବର ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ଏବେ ତୀବ୍ର ପ୍ରତିକ୍ରିୟା। ଘଟଣାରେ ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦର ହାତ ଥିବା ସ୍ପଷ୍ଟ ହେବା ପରେ ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଜୋରଦାର ଦାବି ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବୈଠକରେ ଗୃହମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଏବଂ ସ୍ଥଳସେନା ମୁଖ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଚାଲିଥିବାରୁ କୂଟନୀତିଜ୍ଞ ସ୍ତରରେ ପାକିସ୍ତାନକୁ ଏକ ଘରିକିଆ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ପାରିକର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ପୃଥକ ବୈଠକ କରିଛନ୍ତି। ତେବେ ପାକିସ୍ତାନକୁ ମୋଦିଙ୍କର ସିଧାସଳଖ ଜବାବ କ'ଣ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର।
काम करने के दो तरीके होते हैं। आप अब भावनात्मक बात कर रहे हैं, हम सब भावना में बह जाते हैं। किसी भी चीज को करने के लिए ठंडे दिमाग से सोच समझकर रणनीति के तहत काम करना है। हमारे प्रधानमंत्री जी ने बोला, उसके ऊपर जरूर कुछ ना कुछ होगा।
नकारने या उसको इनकार करना कोई मायने नहीं रखता है, सब चीज सामने में आ चुका है। इसलिए पाकिस्तान क्या रिएक्शन करता है उस पर अभी ज्यादा हम लोगों को ध्यान नहीं देना चाहिए। बयानबाजी करके उसको बिल्कुल अलग तरह का मुद्दा नहीं बनाना है। जो करना है सोच समझ के फोकस के साथ करना चाहिए।
ଗତକାଲିର ଆକ୍ରମଣରେ ଶହୀଦ ଯବାନଙ୍କ ମରଶରୀରକୁ ସେମାନଙ୍କ ଘରକୁ ପଠାଯାଉଛି। ଏପଟେ କିଏ ନିଜ ପୁଅ ତ ଆଉ କିଏ ସ୍ୱାମୀଙ୍କୁ ହରାଇ ମର୍ମାହତ।
हमको कुछ चाहिए नहीं, हमको हमारे पति के बदला चाहिए। पति का हमारा 17 जवान का बदला चाहिए। 17 जवान को मैं देखी हूँ, सबके बाल बच्चा फैमिली से मिली हूँ, हम लोग एक साथ रहे हैं।
ସେପଟେ ଉରି ଆକ୍ରମଣ ପରେ ଭାରତ ସମର୍ଥନରେ ଛିଡ଼ା ହୋଇଛି ଅନ୍ତର୍ଜାତୀୟ ସମୁଦାୟ। ଜାତିସଂଘ ମହାସଚିବ ବାନ୍ କି ମୁନ୍ଙ୍କ ସମେତ ଆମେରିକା, ଫ୍ରାନ୍ସ, ବ୍ରିଟେନ ଏବଂ ଅନ୍ୟାନ୍ୟ ଦେଶ ଏହି ଆକ୍ରମଣର ଦୃଢ଼ ନିନ୍ଦା କରିଛନ୍ତି। Bureau report, OTV.
Uri ସେନା ଶିବିରରେ ଆତଙ୍କବାଦୀ ଆକ୍ରମଣ ପରେ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ପୁଲିସ ଡିଜି କେଭି ସିଂ କହିଛନ୍ତି।
Odisha, we have not got any specific information, but we have alerted our airport, all vital installations, bus stand and coastal area.
Brahmagiri Alarnath ଧନ୍ଦାମୂଳକ ମହାବିଦ୍ୟାଳୟରେ ଛାତ୍ର ଉତ୍ତେଜନା। ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଉପରକୁ ଚେୟାର ଫୋପାଡ଼ିଲେ ଛାତ୍ରଛାତ୍ରୀ। ତେବେ ଏହା ମନ୍ତ୍ରୀଙ୍କ ଦେହରେ ବାଜି ନଥିଲା। ଏହାପରେ ମନ୍ତ୍ରୀଙ୍କ ସମର୍ଥକ ଓ ପୁଲିସ ପିଲାମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୁଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ଏହି ଘଟଣାରେ ଜଣେ ଛାତ୍ରକୁ ପୁଲିସ ଅଟକ ରଖିଛି। ମନ୍ତ୍ରୀ ଦାସବର୍ମା ଆଜି କଲେଜର ଏକ ଉତ୍ସବରେ ଯୋଗ ଦେବାକୁ ଆସିଥିବା ବେଳେ ଏହି ଘଟଣା ଘଟିଛି। ସେ ସଭାମଞ୍ଚକୁ ଯାଉଥିବା ବେଳେ କିଛି ପିଲା ତାଙ୍କ ଉପରକୁ ଚେୟାର ଫୋପାଡ଼ିଥିଲେ। ତେବେ କାହିଁକି ପିଲାମାନେ ଚେୟାର ଫୋପାଡ଼ିଲେ ତାର କାରଣ ସ୍ପଷ୍ଟ ହୋଇନାହିଁ।
ଆମେ ବିରୋଧ କରିଥିଲୁ ଏଇଥିପାଇଁ କି ଏତେ ଦିନ ଭିତରେ ବି ଆମ ମନ୍ତ୍ରୀ ରହି 7 ବର୍ଷ ରହି ତାଙ୍କର ପାୱାର ଉପରେ ସେ କିଛି ବି କଲେଜ ପାଇଁ କରିପାରିନାହାନ୍ତି। ଝିଅ ପିଲାଙ୍କ ପାଇଁ ନା ଗୋଟେ ଟଏଲେଟ୍ ହେଇଛି, ନା ଆମର ଗୋଟେ ସାଇକେଲ ଷ୍ଟାଣ୍ଡ ହେଇଛି। ଏତେ ସାଇକେଲ ଚୋରି ହେଇଛି, ଆମେ ବି ଆପ୍ଲିକେସନ୍ ବହୁତ ଦେଲାଣୁ, କିଛି ୟାର ମାନେ ସଲ୍ୟୁସନ୍ ହେଉନାହିଁ।
ଜଣେ ପିଲା କିଛି ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରୁଥିଲା, ତାକୁ ଆମେ ଇଣ୍ଟରସେପ୍ଟ କଲୁ ଏବଂ ତାକୁ ଆମେ ଥାନାକୁ ନେଇଯାଉଛୁ। ନା, କୋଉଠି ସେମିତି ମୁଦ୍ରା ରଚନା ହେଇନାହିଁ।
ମୁଁ ଆଶା କରୁଛି ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ଭଲ ବଡ଼ ମଣିଷ ହେବେ ଏବଂ ରାଜନୀତିରେ ବିରୋଧାଭାସ ରହିବ, କିନ୍ତୁ ତାହା ଗୋଟିଏ ଶାଳୀନତା ଭିତରେ ରହିବା ଉଚିତ। କ'ଣ ତାଙ୍କର ଦାବି ଏପର୍ଯ୍ୟନ୍ତ ମୁଁ ଜାଣିନି।
ସ୍ୱାମୀ ସାଜିଲା ସୈତାନ। ରାଉରକେଲାରେ ସୁପାରି ଦେଇ ସ୍ତ୍ରୀକୁ ହତ୍ୟା। ଛେଣ୍ଡ ନିକଟ ବ୍ୟାଙ୍କ କଲୋନୀରେ ଘଟିଛି ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ। 11 ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ପରକୀୟା ପ୍ରୀତି ହତ୍ୟାକାଣ୍ଡର କାରଣ ବୋଲି ପୁଲିସ କହିଛି।
ପରକୀୟା ପ୍ରୀତିର କରୁଣ ପରିଣତି, ଅନ୍ଧ ପାଲଟିଲା ସ୍ୱାମୀ। ପତ୍ନୀଙ୍କୁ ରାସ୍ତାରୁ ହଟାଇବାକୁ ରଚିଲା ଭୟାନକ ଷଡ଼ଯନ୍ତ୍ର। ପଇସା ଦେଇ ଯୋଗାଡ଼ ହେଲା ହତ୍ୟାକାରୀ। ରାଉରକେଲା ଛେଣ୍ଡ ନିକଟ ବ୍ୟାଙ୍କ କଲୋନୀରେ ଘଟିଛି ଏହି ଅଭାବନୀୟ କାଣ୍ଡ। ଆଉ ଏହାର ନାୟକ ହେଉଛନ୍ତି 17 ନମ୍ବର ସେକ୍ଟର ଏସ୍ବିଆଇ ଶାଖାର ଡେପୁଟି ମ୍ୟାନେଜର କମଳ କୁମାର ଓରାମ। କମଳଙ୍କୁ ସହଯୋଗ କରିଥିଲେ ତାଙ୍କ ଭାଉଜ ସୁନିଆ ଓରାମ ଓ ପ୍ରେମିକା ରୀତା କେରକେଟା। ଏବେ ଏମାନେ ପୋଲିସ ହାଜତରେ।
ସବୁ ଯେତେବେଳେ ଡିଟେଲ ଆମେ କଲେକ୍ସନ୍ କଲୁ, ତାପରେ ଆମେ ଜାଣିଲୁ ଯେ ଏଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଆଉ ପ୍ଲାନ୍ଡ ୱେରେ କରାହେଇଛି, ଗୋଟେ କ୍ରିମିନାଲ କନ୍ସପିରେସି ଅଛି ଆଉ ସେଥିରେ ସୁପାରି କିଲର ୟୁଜ୍ ହେଇଛନ୍ତି, କଣ୍ଟ୍ରାକ୍ଟ କିଲର, ତାପରେ ତାକୁ ଏଲିମିନେଟ୍ କରାହେଇଛି।
ଗତ 7 ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଘରେ ଥିବାବେଳେ ଦୁର୍ବୃତ୍ତ କମଳଙ୍କ ପତ୍ନୀ ଜାନକୀଙ୍କୁ ଗଳାକାଟି ହତ୍ୟା କରିଥିଲେ। ତେବେ ଖୋଳତାଡ଼ କରୁ କରୁ ପୋଲିସକୁ ମିଳିଥିଲା ସୁପାରି କିଲର ଲିଙ୍କ। ଭାଉଜ ସୁନିଆ ଓ ରୀତାଙ୍କ ସହ କମଳଙ୍କ ବହୁଦିନ ହେଲା ଅନୈତିକ ସମ୍ପର୍କ ଥିଲା। ଜାନକୀ ଏଥିରେ ବାଧକ ସାଜୁଥିବାରୁ ତାଙ୍କୁ ଚୁପ୍ କରିଦେବା ଲାଗି ଶେଷରେ 3 ଜଣ ଷଡ଼ଯନ୍ତ୍ର କରିଥିବା ଜଣାପଡ଼ିଛି।
ଏପଟେ ଭାଉଜକୁ ଛାଡ଼ି ପାରିନଥିଲେ କି ତାଙ୍କ ନୂଆ ପ୍ରେମିକା ବନ୍ଧୁ ଯିଏ ଆମର ରୀତା ତାଙ୍କୁ ଛାଡ଼ି ପାରିନଥିଲେ ଏବଂ ଦୁହିଁଙ୍କ ପ୍ରେସରେ ସେ କମଳ ଓରାମ ତାଙ୍କ ସ୍ତ୍ରୀକୁ ହଟେଇ ଦେବା ପାଇଁ ବି ସେ ମନସ୍ଥ କରିଥିଲେ ଏବଂ ଏଥିପାଇଁ ସେ ବାରମ୍ବାର ରୀତା କେରକେଟା ତାଙ୍କୁ ଫୋନ୍ ମାଧ୍ୟମରେ କହିଥିଲେ ଯେ ତମେ ଯଦି ତାଙ୍କୁ ନ ହଟାଅ, ଆମେ ମଧ୍ୟ କେବେ ତାକୁ ଜାନକୀ ଓରାମକୁ ପୁରା ଜୀବନ ହଟେଇ ଦେବୁ।
2 ଲକ୍ଷ ଟଙ୍କା ନେଇ ହତ୍ୟାକାଣ୍ଡ ଘଟାଇଥିବା 3 ସୁପାରି କିଲରଙ୍କ ସହ କମଲ, ସୁନିଆ ଓ ରୀତା ଏବେ ଜେଲରେ। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ବି ଜବତ କରିଛି ପୋଲିସ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି, ଓଟିଭି।
ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କଲେଜ କ୍ୟାମ୍ପସରେ tension. Bhubaneswar BJB college arts block ମୁଖ୍ୟ ଫାଟକରେ ଆଜି ଛାତ୍ରଛାତ୍ରୀମାନେ ତାଲା ପକାଇ ବିକ୍ଷୋଭ କରିଛନ୍ତି। ସେହିପରି ଅଧ୍ୟାପକ ପଦବୀ ପୂରଣ ଦାବିରେ ସମ୍ବଲପୁର ଜେଏମ୍ ବିଶ୍ୱବିଦ୍ୟାଳୟ ଏବଂ ବର୍ଦ୍ଧିତ ଫି ପ୍ରତ୍ୟାହାର ଦାବିରେ ସୁବର୍ଣ୍ଣପୁର ତରଭା ମହାବିଦ୍ୟାଳୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସେପଟେ ଚଳିତ ବର୍ଷ ବାଣୀ ବିହାରରେ ନିର୍ବାଚନ କରାଇବା ପାଇଁ ପିଜି କାଉନସିଲକୁ ସୁପାରିଶ କରିଛି ଛାତ୍ର ସଂସଦ ଉପଦେଷ୍ଟା କମିଟି।
କ୍ୟାମ୍ପସରେ ଟେନସନ। ଏ ଦୃଶ୍ୟ ଭୁବନେଶ୍ୱର ବିଜେପି ମହାବିଦ୍ୟାଳୟର ଆର୍ଟ୍ସ ବ୍ଲକ ମୁଖ୍ୟ ଫାଟକରେ ତାଲା ଦେଇ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଛାତ୍ର ସଂସଦ ନିର୍ବାଚନକୁ ନେଇ ପୂର୍ବରୁ କଲେଜରେ ବିଭିନ୍ନ ହିଂସାକାଣ୍ଡରେ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ତେବେ କାର୍ଯ୍ୟାନୁଷ୍ଠାନ ପାଇଁ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ମିଳିବା ପରେ ଛାତ୍ରଛାତ୍ରୀ ଆନ୍ଦୋଳନରୁ ଓହରିଥିଲେ।
ପୋଲିସ ପାଖରେ କେସ୍ ଦେଲା ପରେ ବି ସେମାନେ କଲେଜରେ ଖୁଲମ ଖୁଲା ବୁଲୁଛନ୍ତି। ପୋଲିସ ତାଙ୍କୁ ଗିରଫ କରିବା ତ ଛାଡ଼, ପୋଲିସ ସାମ୍ନାରେ ସେମାନେ ନିର୍ଭୟ ଭାବେ ବୁଲୁଛନ୍ତି ଏବଂ ଏଥିଯୋଗୁଁ ଆମ କଲେଜର ଛାତ୍ରମାନଙ୍କର ସୁରକ୍ଷାରେ ଗୋଟେ ପ୍ରଶ୍ନବାଚୀ ଲାଗିଗଲାଣି।
ଆମର ଡିସିକୁ ଜଣାହେଇଛି, ତାପରେ ଆମର ବଡ଼ଗଡ଼ ଥାନା ଆଇଆଇସିଙ୍କୁ ଜଣାହେଇଛି। ବହୁତ ଥର ଆମେ ରାସ୍ତାରୋକ ବି କଲୁଣି, ଆଉ ସେମାନେ ପ୍ରତିଶ୍ରୁତି ଦେଇକି ସବୁ ପଳାଉଛନ୍ତି, କହୁଛନ୍ତି କରିଦେବୁ କାମ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ପିଲା ବାହାରେ ବୁଲିବା କଥା ଏପର୍ଯ୍ୟନ୍ତ ବୁଲୁଛନ୍ତି, କଲେଜକୁ ବି ଖୁଲମ ଖୁଲା ଆସୁଛନ୍ତି।
ସମ୍ବଲପୁର ଗଙ୍ଗାଧର ମେହେର କଲେଜରେ ବି ଦେଖାଦେଇଥିଲା ଉତ୍ତେଜନା। ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ଦାବିରେ ଶ୍ରେଣୀ ବର୍ଜନ ସହ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ତେବେ ଓଡ଼ିଆ ବିଭାଗରେ ତୁରନ୍ତ 2 ଜଣ ଅତିରିକ୍ତ ଅଧ୍ୟାପକଙ୍କ ନିଯୁକ୍ତି ବ୍ୟବସ୍ଥା କରାଯିବା ପରେ ଛାତ୍ରଛାତ୍ରୀ ଆନ୍ଦୋଳନରୁ ଓହରିଥିଲେ। ଏପଟେ ସୁବର୍ଣ୍ଣପୁର ତରଭା ମହାବିଦ୍ୟାଳୟରେ ବି ଛାତ୍ର ଅଶାନ୍ତି। ବର୍ଦ୍ଧିତ ଫି ପ୍ରତ୍ୟାହାର ସାଙ୍ଗକୁ ବିଭିନ୍ନ ଦାବି ନେଇ ଆଜି ମହାବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ।
ଆମର ସେ ଡିପାର୍ଟମେଣ୍ଟରେ ଟୋଟାଲ ଟିଚର ପଦବୀ ଅଛି, 6 ଜଣ ଟିଚର୍ସ ଲେକ୍ଚର୍ସ ରହିବା କଥା, ମାତ୍ର 3 ଜଣ ଅଛନ୍ତି। 3 ଜଣଙ୍କ ଭିତରୁ 2 ଜଣ କଣ୍ଟ୍ରାକ୍ଚୁଆଲ, ଆଉ ଜଣେ ଯେ ମାତ୍ର ଯିଏ ସାର୍ ଅଛନ୍ତି ତାଙ୍କର ଟ୍ରାନ୍ସଫର ହୋଇଯାଇଛି।
ଏପଟେ ଗଣ୍ଡଗୋଳ ଯୋଗୁଁ ଗତବର୍ଷ ବନ୍ଦ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟରେ ଚଳିତ ବର୍ଷ ହୋଇପାରେ ନିର୍ବାଚନ। ଏଥିପାଇଁ ଆଜି ବସିଥିବା ଛାତ୍ର ସଂସଦ ଉପଦେଷ୍ଟା କମିଟି ବୈଠକରେ ନିର୍ବାଚନ କରାଇବା ଲାଗି ପିଜି କାଉନସିଲକୁ ସୁପାରିଶ କରାଯାଇଛି। ବୁଧବାର ବସିବାକୁ ଥିବା ପିଜି କାଉନସିଲ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଉତ୍କଳ ୟୁନିଭର୍ସିଟିର ପରିସ୍ଥିତି ବର୍ତ୍ତମାନ ବହୁତ ଶାନ୍ତ ଅଛି।
ତେଣୁ ଆଜି ଆମର ଯେଉଁ ଆଡ଼ଭାଇଜର୍ସ ମିଟିଂ ସବୁ ହେଇଥିଲା, ସେଥିରେ ଆମେ ଡିସାଇଡ଼୍ କରିଛୁ ଏ ବର୍ଷ ଇଲେକ୍ସନ୍ କରିବୁ।
ସମ୍ବଲପୁରରୁ ସଞ୍ଜୟ ଜେନା, ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।